ରାଜକୋଷ ଟଙ୍କା ଖାଇଛ ମାନେ ଜେଲ୍ ଯିବ।
ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ।
ସନ୍ନ୍ୟାସ ନେଲେ ବି ଛଡ଼ାଯିବନି।
ସନ୍ନ୍ୟାସ ନେଇପାରିବେ ନାହିଁ, ହିସାବ ଦେବାକୁ ପଡ଼ିବ।
ଲୁଣ୍ଠନକାରୀଙ୍କ ସ୍ଥାନ ଜେଲ୍।
ରାଜକୋଷର ପଇସା ଖାଇଛନ୍ତି, ସେମାନେ ପ୍ରସ୍ତୁତ ରହନ୍ତୁ ଜେଲ୍ ଯିବାକୁ।
ବୁଲେଇ ବଙ୍କାଇ ନୁହେଁ, ସିଧା ସିଧା ପାଣ୍ଡିଆନକୁ ନେଇ ରୋକଠୋକ ବରଗଡ଼ ସାଂସଦ ପ୍ରଦୀପ କହିଲେ, ଯେଉଁମାନେ ଦୁର୍ନୀତି କରିଛନ୍ତି, ରାଜକୋଷ ଲୁଟ୍ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗରିବ ଖଟକିଆ ଲୋକ ଟିକସ ଦେବେ, ଅଫିସରମାନେ ସେ ଟଙ୍କାରେ ଅଏସ କରିବେ। ବିଜେପି ସରକାରରେ ତାହା ଚଳିବ ନାହିଁ। ଦ୍ୱିତୀୟ କ୍ଷମତା କେନ୍ଦ୍ର ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନେଇପାରିବେ ନାହିଁ, ଓଡ଼ିଶା ଛାଡ଼ି ଯାଇପାରିବେ ନାହିଁ। ତାଙ୍କୁ 24 ବର୍ଷର ହିସାବ ଦେବାକୁ ପଡ଼ିବ। ଆଜି ଏପରି କହିଛନ୍ତି ଚାଷୀ ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ।
ରାଜକୋଷର ପଇସାକୁ ଯେଉଁମାନେ ଲୁଣ୍ଠନ କରିଛନ୍ତି, ସେ ଭି.କେ. ପାଣ୍ଡିଆନ ହେଉ କିମ୍ବା ଆଉ ଯେକୌଣସି ଆଇଏଏସ୍ ଅଧିକାରୀ ହୁଅନ୍ତୁ କିମ୍ବା ମନ୍ତ୍ରୀ ହୁଅନ୍ତୁ, ରାଜକୋଷର ପଇସାକୁ ଲୁଣ୍ଠନ କରିକିରି ହଜମ କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ଗୋଟିଏ ହିସାବ କରିବ ଲୋକଙ୍କର ପଇସା। ଆଉ ଆବଶ୍ୟକ ପଡ଼ିଲେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଓଡ଼ିଶା ରାଜକୋଷର ପଇସା ଲୁଣ୍ଠନ କରିଛନ୍ତି, ସେମାନଙ୍କୁ ତ ଜେଲକୁ ଯିବାକୁ ପଡ଼ିବ।
କୃଷକ ସଂଗଠନ ସଭାରେ ବର୍ଷିଲେ ପ୍ରଦୀପ। କହିଲେ, କଟନୀ ଛଟନୀ ଆରମ୍ଭ କରିଥିଲା ବିଜେଡି, ଶେଷ କଲା ବିଜେପି। ବରଗଡ଼ ଅତାବିରା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ସଭାରେ ସାମିଲ ହୋଇଥିଲେ ସାଂସଦ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାୟକ ନିହାର ମହାନନ୍ଦ। ଚାଷୀଙ୍କୁ ଉଦ୍ବୋଧନ ଦେବାବେଳେ ପ୍ରଦୀପ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 24 ବର୍ଷ ଧରି ଓଡ଼ିଶାରେ ଶାସନ ଚାଲିଥିଲା। ସରକାର ଚଳାଇବା ପାଇଁ ବିଜେଡି ପାଖରେ ପଇସା ନଥିଲା। ଓଡ଼ିଶାର ଗରିବ ଲୋକଙ୍କ ପଇସାରେ ଏ ସରକାର ଚାଲୁଥିଲା। ହେଲେ 24 ବର୍ଷ ଭିତରେ ଖଣି ଖାଦାନ ଲୁଟ୍ କରି 5ଟି ମାଧ୍ୟମରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ନେଇଗଲେ। ବିଜେପି ସରକାର ପକ୍ଷରୁ ପ୍ରତି ବିଭାଗରେ ତାର ହିସାବ କରାଯିବ। କେତେ ଟଙ୍କା ଏମାନେ ରାଜକୋଷରୁ ଉଠାଇଛନ୍ତି, ଖର୍ଚ୍ଚ କରିଛନ୍ତି, ପିସିରୁ କେତେ ଟଙ୍କା ଲୁଟ୍ କରିଛନ୍ତି, ଖଣି ଖାଦାନ ସମ୍ପତ୍ତି କେତେ ଲୁଟ୍ କରିଛନ୍ତି, ସବୁର ଗୋଟି ଗୋଟି ହିସାବ କରାଯିବ। ଯେଉଁମାନେ ଦୋଷୀ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଜେଲ୍ ଯିବେ।
24 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଚାଲିଲା ନବୀନ ବାବୁଙ୍କ ନେତୃତ୍ୱରେ ଏବଂ 24 ବର୍ଷ ଭିତରେ ବିଜୁ ଜନତା ଦଳ ତାଙ୍କର ପଇସା ରାଜକୋଷରେ ନଥିଲା। ଓଡ଼ିଶାର ଗରିବ ଲୋକଙ୍କର ପଇସା, ଲୋକଙ୍କର ଟ୍ୟାକ୍ସର ଏ ସରକାର ଚାଲୁଥିଲା। ଯେଉଁମାନେ 24 ବର୍ଷର ଶାସନ କାଳରେ 5ଟି ଜରିଆରେ ଖଣି ଖାଦାନ ଲୁଟ୍ କଲେ, 5ଟି ଜରିଆରେ ଶହ ଶହ କୋଟି ଟଙ୍କା ରାଜକୋଷରୁ ଲୁଣ୍ଠନ କରିକିରି ଲୁଟ୍ କରିକିରି ନେଇଗଲେ, ସେମାନଙ୍କର ତ ହିସାବ ଗୋଟେ ଗୋଟେ କରି ହେବ।
ଚାହିଁଲେ ବି ଖସି ପାରିବେନି ପାଣ୍ଡିଆନ। ଆଢୁଆଳରେ ରହିବାକୁ ସନ୍ନ୍ୟାସ କେବଳ ଗୋଟିଏ ନାଟକ। ପ୍ରବଳ ଚାପ ପରେ ସକ୍ରିୟ ରାଜନୀତିରୁ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି। ହେଲେ ଯାଇପାରିବେ ନାହିଁ। ଭୟଭୀତ ଥିଲେ ବୋଲି ନିର୍ବାଚନ ସମୟରେ ସନ୍ନ୍ୟାସ ନେବେ ବୋଲି କହିଲେ। ସେମାନେ ଭାବୁଛନ୍ତି ସନ୍ନ୍ୟାସ ନେଇଗଲେ ତାଙ୍କୁ କେହି ଦେଖିବେ ନାହିଁ। ସେମାନଙ୍କୁ 24 ବର୍ଷର ହିସାବ ଦେବାକୁ ପଡ଼ିବ। ଓଡ଼ିଶା ଛାଡ଼ି ଯାଇପାରିବେ ନାହିଁ।
ସନ୍ନ୍ୟାସ ନେଇପାରିବେ ନାହିଁ, ହିସାବ ଦେବାକୁ ପଡ଼ିବ। ଓଡ଼ିଶା ଛାଡ଼ିକୁ ଯାଇପାରିବ ନାହିଁ। ତୁମେ 24 ବର୍ଷର ଶାସନ କଲ, ଏବେ ହିସାବ ଦିଅ ଏବଂ ହିସାବ ଦେବେ। ଯେଉଁଠି ଗଫଲତି ହୋଇଛି, ରାଜକୋଷର ପଇସା ଖାଇଛନ୍ତି, ସେମାନେ ପ୍ରସ୍ତୁତ ରହନ୍ତୁ ଜେଲ୍ ଯିବାକୁ।
ଏପଟେ ଅତାବିରା ଆର୍ଏମ୍ସି ମାର୍କେଟ ୟାର୍ଡରେ କିପରି ଧାନ କିଣାବିକା ଚାଲିଛି, ତାର ସ୍ଥିତି ସମୀକ୍ଷା କରିଛନ୍ତି ସାଂସଦ ପ୍ରଦୀପ ପୁରୋହିତ ଓ ବିଧାୟକ ନିହାର ମହାନନ୍ଦ। ଏଥିସହ ଉଭୟ ନେତା ଚାଷୀଙ୍କ ସମସ୍ୟାକୁ ନେଇ ଅତାବିରା ନିୟନ୍ତ୍ରଣ ବଜାର କମିଟି ସମ୍ପାଦକ ଡୋଲାମଣି ପୁରୋହିତଙ୍କ ସହ ଆଲୋଚନା କରିଛନ୍ତି। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଅତିଶୀଘ୍ର ଉଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଦୀପଙ୍କର ଏପରି ରୋକଠୋକ କଥା ଶୁଣି ବିଜେଡି ଶିବିରରେ ଜୋରଦାର ଛାନିଆ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।